ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଡା 247 ଓଡ଼ିଆ ବ୍ୟାଙ୍କିଂ SSC railway ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଉ ଅଳ୍ପ ଦିନ ରହିଲା RRB NTPCର ଫାଇନାଲ CBT 1। ଯେଉଁ CBT 1 ପାଇଁ ତମେ ବହୁ ଜଣ ଟେନସନରେ ଅଛ, ସାର୍ CBT 1 ଆମେ କେମିତି କ୍ରାକ୍ କରିବୁ, କେମିତି ଷ୍ଟ୍ରାଟେଜି ରଖିବୁ? ଅଲରେଡ଼ି ଆମେ ସାର୍ ପେଡ୍ ବ୍ୟାଚ୍ରୁ କମ୍ପ୍ଲିଟ୍ ବ୍ୟାଚ୍ ପଢ଼ି ନେଇଛୁ। ସାର୍ ଆମ ପାଖରେ ନୋଟ୍ ଅଛି, ଆମେ ରିଭିଜନ କରିଛୁ, ମୋକ୍ ଟେଷ୍ଟ ଦେଇଛୁ, ଭଲ ହେଉଛି, ତଥାପି କନଫିଡେଣ୍ଟ ଆମର କୋଉଠି ନା କୋଉଠି ଗୋଟେ ଡାଉନ୍ ହେଇଯାଉଛି। ଏକ୍ଜାମ୍ ହଲ୍ରେ ଯେଉଁ 90 ମିନିଟ୍ ମିଳିବ ନା ଆମକୁ, ଲାଷ୍ଟ 90 ମିନିଟ୍, ସେ 90 ମିନିଟ୍ରେ ମୁଁ କରିବି ସାର୍ କ'ଣ? ତ ସେଇ ଭିଡ଼ିଓ ଆଜି ମୁଁ ତମ ପାଇଁ ନେଇକି ଆସିଛି। 90 ମିନିଟ୍ର ବ୍ୟାଟେଲ୍ ପ୍ଲାନ୍ ଆମର କ'ଣ ରହିବାର ଅଛି, ଲାଷ୍ଟ 90 ମିନିଟ୍ ଆମେ କ'ଣ କରିପାରିବା ଏକ୍ଜାମ୍ ହଲ୍କୁ ଗଲେ। କିନ୍ତୁ ତା ପୂର୍ବରୁ କହିବି, ଆଉ ଯେତିକି ଦିନ ତମ ପାଇଁ ଏକ୍ଜାମ୍ ପାଇଁ ଅଛି, ନିହାତି ଭାବରେ ପୁରା ଜି ଜାନ୍ ଦେଇକି ପିଲେ ପଢ଼ିଦିଅ, ମୋକ୍ ଟେଷ୍ଟ ଦେଇଦିଅ, ତ ସବୁ କିଛି ତମକୁ ଭାଇ ବେଟର ହବ ଯେତେବେଳେ ଆଗକୁ ଯିବ, ଏକ୍ଜାମ୍ ଦବ। ତ କଥା ହଉଛି, ପ୍ରଥମେ ତମେ ଦେଖ, ତମକୁ ଟାଇମ୍ ମିଳୁଛି 90 ମିନିଟ୍ର। ଏ 90 ମିନିଟ୍ରେ ଆମର ଫାର୍ଷ୍ଟ ଆମେ ଷ୍ଟ୍ରାଟେଜି ତ କଥା ହେବା, ବଟ୍ କଥା ହଉଛି କି ସାର୍ ଷ୍ଟ୍ରାଟେଜି ପୂର୍ବରୁ ମୋତେ ସେକ୍ସନାଲ ବ୍ରେକଡାଉନ୍ କରିବାର ଅଛି, ଆଉ ମେନ୍ ଇମ୍ପୋର୍ଟାଣ୍ଟ ମୋତେ ଆକୁରେସି ଉପରେ ଦେବାର ଅଛି। ଭାଇ ମୋତେ ସ୍ପିଡ୍ ନାହିଁ, ମୁଁ ଗୋଟେ ଗୋଟେ ମିନିଟ୍ରେ ତିନିଟା କ୍ୱେଶ୍ଚିନ୍ କରିଦେଲି, ଚାରିଟା କ୍ୱେଶ୍ଚିନ୍, ଇଏ କିଛି ଦରକାର ନାହିଁ। ମୋତେ ଆକୁରେସି କରିବାର ଅଛି, କେତେଟା କ୍ୱେଶ୍ଚିନ୍ କ'ଣ କରିପାରିବା ମୁଁ ଏନେ ସବୁ ତମକୁ କହିବି। ଆଉ ନେଗେଟିଭ ମାର୍କିଂକୁ ଯେତେ ଆଭଏଡ୍ କରିପାରିବ, ନେଗେଟିଭରୁ ଯେତେ ବଞ୍ଚି ପାରିବ, ସେତେ ତମ ଏକ୍ଜାମ୍ ଭଲ ହେବାକୁ ଯିବ। ଦେନ୍ ଆଗକୁ ଯେତେବେଳେ ଯାଉଛ, ତେଣୁ ଆମେ ଏଇ ଭିଡ଼ିଓରେ ଏଇ ସବୁ ଜିନିଷ ଷ୍ଟାର୍ଟ କରିବା, କେମିତି ଆମେ ସେକ୍ସନାଲ ବ୍ରେକଡାଉନ୍ କରିବ, ଟାଇମ୍ ମ୍ୟାନେଜମେଣ୍ଟ କରିବ। କିନ୍ତୁ ତା ପୂର୍ବରୁ କହି ରଖେ, railway is not about solving everything. ତ ରେଲୱେ ଏକ୍ଜାମରେ ସବୁତକ ସଲ୍ଭ କରିଦେବା ଭାଇ ସେଇଆ ନୁହେଁ। It is about solving the right questions in the right time. ତ ରାଇଟ୍ ଟାଇମ୍ରେ ରାଇଟ୍ କ୍ୱେଶ୍ଚିନ୍କୁ ଆନ୍ସର କରିକି ଆସିବା ଆଉ ଏକ୍ଜାମରେ କ୍ୱାଲିଫାଏ କରିବା, ଇଏ ରେଲୱେର ଏକ୍ଜାମର ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଗୋଟିକ ପିଲା କରିପାରନ୍ତିନି, ସେଇଥିପାଇଁ ସିଲେକ୍ସନ କଟନ୍ତି। କେତେ ଜଣ ଆପଣମାନଙ୍କ ଭିତରୁ ବି ପୂର୍ବରୁ ଏକ୍ଜାମ ଦେଇଥିବ, ହୋଇପାରେ ତାଙ୍କୁ ଟାଇମ୍ ନ ହେଇଥାଇପାରେ, ହୋଇପାରେ ତାଙ୍କର ବହୁତ ନେଗେଟିଭ ମାର୍କିଂ ହେଇଯାଇଥାଇପାରେ, ହୋଇପାରେ ସେ ମେରିଟରୁ ମଧ୍ୟ କଟି ଯାଇଥାଇପାରନ୍ତି। ତେଣୁ ଏ ସମୟ ଆସିଛି, ଏଥର ସାର୍ ଆମେ ଯେମିତି ମେରିଟରୁ କଟିବାନି, ଏଥର ଆମେ ସିଲେକ୍ସନ ପାଇକି ରହିବା ସାର୍। ତ ସିଲେକ୍ସନ ପାଇଁ କ'ଣ ସାର୍ ରାଇଟ୍ ଟାଇମ୍ ଆଉ ରାଇଟ୍ ସାର୍ ଆମକୁ କ୍ୱେଶ୍ଚିନ୍ କ'ଣ କରିବାର ଅଛି? ପ୍ରଥମେ ତ ଆମକୁ CBT 1ରେ ଟୋଟାଲ କେତେ କ୍ୱେଶ୍ଚିନ୍ ଆସୁଛି ଦେଖ ସାର୍, 100 ମାର୍କ, ଟୋଟାଲ ମାର୍କ 100, ଟାଇମ୍ 90 ମିନିଟ୍। ସାର୍ ଆମେ ଯଦି ଦେଖିବା ଏବେ ଆମେ କହିବା ମ୍ୟାଥମେଟିକ୍ସରେ କେତେ ମାର୍କ ସାର୍? 30 ମାର୍କ, ରିଜନିଂରେ 30 ମାର୍କ, ଜେନେରାଲ ନଲେଜରେ ସାର୍, ଜେନେରାଲ ଆୱାରନେସରେ ସାର୍ 40 ମାର୍କ। ଟୋଟାଲ କେତେ ସାର୍ ଆମର? ମୁଁ ଏଠି ଜେନେରାଲ ସାଇନ୍ସ, ଜେନେରାଲ ନଲେଜ ସବୁ ତମର ଆଡ୍ କରିକି ରଖିଛି ପିଲେ। ତ ଟୋଟାଲ ଉପରେ ଆମର କେତେ ମାର୍କ ଆସୁଛି ସାର୍? 100 ମାର୍କ ଆସୁଛି। କଥା ହଉଛି ସାର୍, ଆମର ଗୋଟେ ଭୁଲ ପାଇଁ ଆମକୁ ଭାଇ କଟିବ, ଆମର ମାଇନସ୍ ହବ, ନେଗେଟିଭ ହବ 1/3, ଯୋଉଟାକି ଆମ ମାର୍କରୁ 3.33 କାଟିକି ନେଇଯିବ। ମାନେ ତିନିଟା ଭୁଲରେ ତମର ଗୋଟେ ମାର୍କ କଟି ଯାଉଛି ପିଲେ, ବୁଝିପାରୁଛ? ତେଣୁ ସାର୍ ଆମେ ନେଗେଟିଭ ମାର୍କକୁ ତ ଆଭଏଡ କରିବା। ଆଉ ଯଦି ଇଏ ସବୁତକ 90 ମାର୍କ କ୍ୱେଶ୍ଚିନ୍କୁ ତମେ ନଉଛ, ତ ଗୋଟେ କ୍ୱେଶ୍ଚିନ୍ ପିଛା ଆପଣଙ୍କର ଆପ୍ରୋକ୍ସିମେଟଲି ଯଦି ତମେ ଦେଖିବ, ଗୋଟେ 50 ସେକେଣ୍ଡ ଭଳିଆ ଟାଇମ୍ ମିଳୁଛି, average time per question, okay. ଯେତେ କ୍ୱେଶ୍ଚିନ୍ ତମେ ଦେଖୁଛ, 50 ସେକେଣ୍ଡ ଭଳିଆ ମିଳୁଛି। ହଁ, କିଛି କ୍ୱେଶ୍ଚିନ୍ ତମକୁ ଗୋଟେ ମିନିଟ୍ ଲାଗିପାରେ, କିଛି କ୍ୱେଶ୍ଚିନ୍ 50 ସେକେଣ୍ଡରୁ କମ୍ ଲାଗେ, କିନ୍ତୁ ଆଭରେଜ ଟାଇମ୍ ଯଦି ଆମେ କହିବା ଭାଇ, ଗୋଟେ କ୍ୱେଶ୍ଚିନ୍କୁ 50 ସେକେଣ୍ଡ ଭଳିଆ ପଡୁଛି 100ଟା କ୍ୱେଶ୍ଚିନ୍ ହିସାବ ଦେଖିଲା ବେଳକୁ, ବୁଝିପାରୁଛ? ଦେନ୍ ଏବେ ସାର୍ ଆମ ଷ୍ଟ୍ରାଟେଜି କ'ଣ ରହିବ? ଓକେ, ତେବେ ଆମେ the target ideal attempt strategy, ଆମେ ଆଇଡିଆଲ ବାଇ କୋଉଟା ଆମକୁ ଆଟେମ୍ପ୍ଟ ନେବାର ଅଛି, କ'ଣ ନେବାର ଅଛି, ଆମକୁ ଦେଖିବାର ଅଛି। ଆଟେମ୍ପ୍ଟ ଲିମିଟ୍, ଆମେ କୌଣସି ଚକ୍କର ରହିବାନି କି ମୁଁ 100ରୁ 100ଟା କ୍ୱେଶ୍ଚିନ୍ କରିଦେଲି ରେ, ୱାହ, ମୋର ସିଲେକ୍ସନ ଆସିବନି। ନା, ମତେ ଆଟେମ୍ପ୍ଟ ନେବାର ଅଛି। ଭାଇ ଦେଖ, ଯେତେ ବି ଭାଇ ଭଲରେ ପଢ଼ିକି ଯାଉଥାଉ, ଯେତେ ବେଶୀ କ୍ଲାରିଟି କରିକି ଯାଇଥାଉ, ସେ ଏଇ 85ରୁ 90 ଭିତରେ ହିଁ ମାନେ ଯେଉଁ ଆଟେମ୍ପ୍ଟ ନେଇପାରିବେ ପିଲା, କାରଣ ଟାଇମ୍ ସେତିକି ଲିମିଟେଡ୍ ଥାଏ ଆଉ କ୍ୱେଶ୍ଚିନ୍ ଲେବୁଲ୍ ବି ସେମିତି ଥାଏ। ତେଣୁ ତମ ଟାର୍ଗେଟ, ତମେ ଅଧିକ ପ୍ୟାନିକ୍ ହେବାର ନାହିଁ। ମୁଁ ସାରେ ଯଦି 75ରୁ 85ଟା ଆଟେମ୍ପ୍ଟ ନେଇପାରୁଛି କ୍ୱେଶ୍ଚିନ୍, ତେବେ ହଁ, ମୁଁ ଗୋଟେ ସେଫ୍ ଜୋନ୍ରେ ରହିପାରିବି। ସେ ସେଫ୍ ଜୋନ୍ରେ କ'ଣ ସେଟା ସିଲେକ୍ସନ୍ ଆଡ଼ିକି ମୁଁ ଯାଇପାରିବି, ଯଦି 75ରୁ 85 କ୍ୱେଶ୍ଚିନ୍ ତମେ ଆଟେମ୍ପ୍ଟ ନେଇକି ଆସୁଛ। ଆଉ ସେଥିରୁ ଖାଲି ଏମିତି ନୁହଁ କି ଆଟେମ୍ପ୍ଟ ନେଇଗଲେ, ହଁ ସାର୍ ତ କହିଥିଲେ, ମୁଁ ଆଟେମ୍ପ୍ଟ ନେଇଗଲି, ମୁଁ ଚାକିରି କରିଦେବି, ନାହିଁ। ସେଥିରୁ ତମର ଆକୁରେସି ରହିବାର ଅଛି 85ରୁ 90%। ଭାଇ 100% ଆକୁରେସି ବେଟର, 90% ପ୍ଲସ୍ ଆକୁରେସି ରହିବାର ଅଛି ତମର। ଆଉ ଯଦି ଏଇ ସିଚୁଏସନ୍ ତମେ ଫଲୋ କରୁଛ, ତମେ ଦେଖିବ ଗୋଟେ 75ରୁ 65 ମାର୍କ ତମର ଆସୁଛି ହେରି, ମାର୍କ ଆସୁଛି ହେରି। ପରସେଣ୍ଟାଇଲ ତ ହିସାବ ସେତେବେଳେ କରାଯିବ। ତମ ନର୍ମାଲି ମାର୍କ ଆସୁଛି, ପୁଣି ନର୍ମାଲାଇଜେସନ୍ ଅଛି, ନର୍ମାଲାଇଜେସନ୍ ପୁଣି ବଢ଼ିଯିବ, ଯାହାଫଳରେ କି ଆକୁରେସି ପାଇଁ ତମ ନର୍ମାଲାଇଜେସନ୍ ଭଲ ହେଇଯିବ, ଯାହାଫଳରେ କି ତମେ ଗୋଟେ ଭଲ ସିଲେକ୍ସନ୍ ମଧ୍ୟ ପାଇପାରିବ। ଇଏ ହେଉଛି ଆମର ରହିବା ଦରକାର ଗୋଟେ ସାରେ ଆଟେମ୍ପ୍ଟ। ଭାଇ, ମୋତେ ଆଟେମ୍ପ୍ଟ ନେବାର ଅଛି 85 ଭଳିଆ, 90% ଆକୁରେସି ବା 100% ଆକୁରେସି କରିବାର ଅଛି। ସାର୍, ମାର୍କ ମୋର ଓଭରାଲି ଗୋଟେ 75 ପ୍ଲସ୍ ଆସିବ ହେରି, ନର୍ମାଲାଇଜେସନ୍ ଆସିବ ଆକୁରେସି ପାଇଁ, ଯାହାଫଳରେ ମୁଁ ଗୋଟେ ସିଲେକ୍ସନ୍ ଆଡ଼ିକି ଯାଇପାରିବି। ଦ ଅପ୍ଟିମାଲ ସିକ୍ୱେନ୍ସ। ତେବେ ମୁଁ ସାର୍ କୋଉ ସିକ୍ୱେନ୍ସରେ ଗଲେ ଇଏ ସିଚୁଏସନକୁ ଫଲୋ କରିପାରିବି? ଫାଷ୍ଟ ପିଲା ଦେଖ, ମ୍ୟାଥମେଟିକ୍ସ ତ ଫାଷ୍ଟ କଲେ ଠିକ୍ ଅଛି, ଯାହାକୁ ସହଜ ନା, କିନ୍ତୁ ମ୍ୟାଥମେଟିକ୍ସ ତ ତମମାନଙ୍କୁ ସହଜ ଲାଗୁନି, କଷ୍ଟ ଲାଗୁଛି। ପ୍ରଥମରୁ ମୁଣ୍ଡ ହ୍ୟାଙ୍ଗ ହେଇଯିବ ସାର୍ କଷ୍ଟ କୋଶ୍ଚିନ୍ରେ, ତ ପାଠ କେମିତି ପଢ଼ିବ, ତ ଏକ୍ଜାମ କେମିତି କ୍ରାକ୍ କରିବ? ତ ପ୍ରଥମ ଷ୍ଟେପ୍ ତମର ରିଜନିଂ। ସାର୍, ଆମେ ଯଦି ପ୍ରଥମରୁ ରିଜନିଂ କୋଶ୍ଚିନ୍ ଆଟେମ୍ପ୍ଟ ନେଉଛେ, ଯୋଉଟାକି ଆମକୁ ରିଜନିଂ ସହଜ ବି ଲାଗୁଛି ଆଉ କ୍ୱିକ୍ ସଲଭିଂ ବି ହେଇପାରିବ ସାର୍, କ୍ୱିକ୍ ସ୍କୋରିଂ ବି ହେଇପାରିବ, ତେଣୁ ମୁଁ ଫାର୍ଷ୍ଟ ରିଜନିଂ ନେଲେ ମୋ ପାଇଁ ବେଟର। ଲାଷ୍ଟକୁ ବି ମ୍ୟାଥ୍ ରଖିବନି, କାରଣ ଲାଷ୍ଟକୁ ମ୍ୟାଥ୍ ରଖିଲା ବେଳକୁ ଯେଉଁ 10-15 ମିନିଟ୍ ଆଉ ତମ ରହିବ ହାତରେ, ତମେ ଏତେ ଅସ୍ତବ୍ୟସ୍ତ ହେଇଯିବ ଯେ ମ୍ୟାଥ୍ କୋଶ୍ଚିନ୍ ବି ଭୁଲ କରିଦେବ। ତ ଆମେ ନେକ୍ସଟ ଆମେ କ'ଣ କରିବା? ଆମର ମ୍ୟାଥ୍ ଷ୍ଟାର୍ଟ କରିବା, ମ୍ୟାଥମେଟିକ୍ସ ନେବା, ଓକେ। ଆଉ ଯୋଉଟାକି ହେଭି କାଲକୁଲେଟିଭ ଥାଏ ବି ଟିକେ ଆମ ଏକ୍ଜାମ ମାନଙ୍କରେ। ତାପରେ ଷ୍ଟେପ୍ 3ରେ ଜେନେରାଲ ଆୱାରନେସ୍ ବା ଯୋଉଥିରେ ତମ ଜିକେ ଜିଏସ୍ ଯାହା ଆସୁଛି ଆସୁ, ଓକେ, କରେଣ୍ଟ ଆଫେୟାର ଆସୁଛି। ଆଉ ଫାଷ୍ଟ ଆମେ କରିବାର ଅଛି ଭାଇ, ୟାକୁ ଦେଖିଲୁ ସାଙ୍ଗେ 5 ସେକେଣ୍ଡ ଦେଖିଲୁ, ଆନ୍ସର ଆସିଲା ନହେଲେ ନାହିଁ, ଆସିଲା ନହେଲେ ନାହିଁ। କିନ୍ତୁ ଏଠି ଟିକେ କାଲକୁଲେଟ୍ କରିବାକୁ ପଡ଼ିବ, ଏଠି ଟିକେ ତାଠୁ ଫାଷ୍ଟଲି କାଲକୁଲେଟ୍ ହେଇପାରିବ। ତ ଏମିତି ତମକୁ ଷ୍ଟେପ୍ରେ ନେବାର ଅଛି। ଫାର୍ଷ୍ଟ ଷ୍ଟେପ୍ ରିଜନିଂ କରିବାର ଅଛି, ସେକେଣ୍ଡ ଷ୍ଟେପ୍ ମ୍ୟାଥମେଟିକ୍ସ କରିବାର ଅଛି, ଥାର୍ଡ ଷ୍ଟେପ୍ ଜେନେରାଲ ଆୱାରନେସ୍ କରିବାର ଅଛି। ବାସ୍, that's all. ଏତିକି ଜିନିଷ କରିବାର ଅଛି। Follow this exact order to maximize momentum and save time. ଏଇ ଅନୁସାରେ ତମେ ଯଦି କରୁଛ ପିଲେ, ତମର ସେଭ୍ ଟାଇମ୍ ହବ ଆଉ ଅଧିକ ତମେ କ'ଣ କରିପାରିବ, ଆଟେମ୍ପ୍ଟ ମଧ୍ୟ ନେଇପାରିବ। ଏବେ ଷ୍ଟ୍ରାଇକ୍ ୱାନ୍ ଆମର କହିବା ଯେ ରିଜନିଂ କଥା ଯଦି କହିବା ଆମେ, ଦେଖ, ମୁଁ ତମକୁ କହିଥିଲି ପ୍ରଥମେ କ'ଣ ଭାଇ, ସମୟ ଦବାର ଅଛି ମତେ, ଏଇ କୋଶ୍ଚିନ୍ ଏତିକି ଭିତରେ ସାରିବାର ଅଛି। 20ରୁ 25 ମିନିଟ୍, 20ରୁ 25 ମିନିଟ୍ ମତେ ନେବାର ଅଛି, ଓକେ। ତ କେତେଟା କୋଶ୍ଚିନ୍ ଭାଇ? ମତେ 30ଟା କୋଶ୍ଚିନ୍, 25ରୁ 28ଟା କୋଶ୍ଚିନ୍ ଭଳିଆ ଟାର୍ଗେଟ୍। ଆଉ ଏମିତି ନୁହେଁ କି ଦୁଇଟା କୋଶ୍ଚିନ୍ ମୁଁ 20ରୁ 25 ମିନିଟ୍ ନେଇଗଲି ଭାଇ, ସିଲେକ୍ସନ୍ କେବେ ଆସିବନି। ମୁଁ ଭଲରେ ପଢ଼ିକି ରଖିଛି ସାର୍, ମୁଁ ଟାର୍ଗେଟ୍ ନେବି ମୋର 25ଟା ବି କୋଶ୍ଚିନ୍, 25ରୁ 28ଟା କୋଶ୍ଚିନ୍ ଠିକ୍ ହେଇଗଲେ ମୁଁ ରେଡ଼ି, ଓକେ। ମୋତେ 20ରୁ 25 ମିନିଟ୍ ଭଳିଆ ସମୟ ନେବାର ଅଛି। ଆଉ କାହାକୁ କାହାକୁ କରିବାର ଅଛି? Solve first analogy, calculation, series, coding decoding, Venn diagram, blood relation, direction test, ଏମାନଙ୍କୁ ମୋତେ ସବୁ କରିବାର ଅଛି। ଆ ଦେହରେ ଆହୁରି ବି ବହୁତ ଚାପ୍ଟର ଅଛି, ଆଉ ମ୍ୟାମ୍ ତମକୁ ଯୋଉ ଆଡ଼କ ସିଲାବସ୍ରେ ସମ୍ପୂର୍ଣ୍ଣ କହିକି ରଖିଛନ୍ତି ସେ ଆଡ଼କ। ତେବେ କିଛିଟା ଆମେ ସ୍କିପ୍ ବି କରିପାରିବା, ଯେମିତି ଲଙ୍ଗ ପଜଲ୍ ଆସିଲା ରେ ଭାଇ, କାହିଁକି ମୁଁ ଗୋଟେ ମାର୍କ ସକାଶେ ମୋର 10 ମାର୍କ ସିଆଡ଼େ ଭୁଲ କରିବି? ଟାଇମ୍, ଓକେ, କନଜ୍ୟୁମ୍ ଆରେଞ୍ଜମେଣ୍ଟ, କିଛି ସିଟିଂ ଆରେଞ୍ଜମେଣ୍ଟର ବଡ଼ ବଡ଼ ଲେନ୍ଦି କୋଶ୍ଚିନ୍ ଆସିଲା, କାହିଁକି ମୁଁ କରିବି? ତାতে ମୋର କେତେ ଟାଇମ୍ ଯିବ, ଏଆଡ଼କୁ ଆମେ ସ୍କିପ୍ କରିବା। କିନ୍ତୁ ଡିରେକ୍ସନ୍ ହେଇଗଲା, ବ୍ଲଡ୍ ରିଲେସନ୍ ହେଇଗଲା, କୋଡିଂ ଡିକୋଡିଂ ହେଇଗଲା, ଭେନ୍ ଡାଇଗ୍ରାମ ହେଇଗଲା, ସିଲୋଜିମ୍ ହେଇଗଲା, ଓକେ, ଏ ଆଡ଼କ ମୁଁ କ'ଣ କରିବି? ଆଗୁଆ କରିନେବି, ଯୋଉଥିରେ କି ମୋତେ ନିହାତି ମାର୍କ ମୋର ଆସିବ। ବ୍ଲଡ୍ ରିଲେସନ୍ ରହିଗଲା, ଇଏ ସବୁ ସିରିଜ୍ ରହିଗଲା, କ୍ଲାସିଫିକେସନ୍ ରହିଗଲା, କାଉଣ୍ଟିଂ ଫିଗର ରହିଗଲା, ଇଏ ଆଡ଼କୁ ମୋର ଇଜି ସାର୍, ମୁଁ ଏ ଟପିକ୍ ଆଗୁଆ ଧରିବି। ମୋତେ ସ୍କିପ୍ କରିବାର ଅଛି ଲଙ୍ଗ ପଜଲ୍ ଆଉ ସିଟିଂ ଆରେଞ୍ଜମେଣ୍ଟ ଯଦି ଲେନ୍ଦି ଆସୁଛି ସାର୍। ଇଏ ରିଜନିଂ କଥା 20ରୁ 25 ମିନିଟ୍ ମୁଁ ଏଇଠି ଦେଇଦେଲି। ଏବେ 30ରୁ 35 ମିନିଟ୍ ଭିତରେ ତମକୁ ଦବାର ଅଛି ମ୍ୟାଥମେଟିକ୍ସ, ଟିକେ ଅଧିକ, 10 ମିନିଟ୍ ଅଧିକ ନିଅ, 30ରୁ 35 ମିନିଟ୍। ଆଉ ଟାର୍ଗେଟ ତମର ଅଛି ଭାଇ 25ଟା କୋଶ୍ଚିନ୍, ହଁ, 22ରୁ 25 ହେଇପାରିବ, ଓକେ। କରେକ୍ଟ ଆନ୍ସର ଦବ, ଇଏ ନାହିଁ କି ଖାଲି ଢାବା ପକେଇକି ଆନ୍ସର ଦେଇଦେବ। ସେ କ'ଣ କ'ଣ କରିବାର ଅଛି? Simplification, percentage, ratio, average, profit loss, time and work, time speed distance, okay. Time speed distance ମୁଁ କରିବି। ଦେନ୍ ଆଉ କ'ଣ ଆଧିରେ ଅଛି ସାର୍? ରେସିଓ, ପରସେଣ୍ଟେଜ କଥା କହିଲେ, average, profit loss, time and work, time and distance, ତ୍ରିଗୋଣମେଟ୍ରି ତମେ ଦେଖିପାରିବ, ତ୍ରିଗୋଣମେଟ୍ରି ତମ ପାଇଁ ଇଜି ରହିବ ଆଧିରେ, ଓକେ। ଇଏ ସବୁ ତମେ ଜିନିଷ ଦେଖିପାରିବ। ଜୋମେଟ୍ରି ବି ତମ ପାଇଁ ଇଜି ରହିବ ପିଲେ, ଜୋମେଟ୍ରି ଇଜି ରହିବ। ଇଏ ସବୁ ଜିନିଷ ତମେ ଦେଖିପାରିବ। କିନ୍ତୁ କ'ଣ ସ୍କିପ୍ କରିଦେବା ଦରକାର sir? Long DI, data interpretation, ନାଇଁ ନାଇଁ ସାର୍, ମୁଁ କରିବିନି ସାର୍। ମାନେ ଦେଖ, ଡିଆଇ ସହଜ ଆସେ, ଯଦି ରେଲୱେରେ ତମେ ଦେଖିବ ଡିଆଇ ସହଜ, କିନ୍ତୁ ମୁଁ କହୁଛି ଲଙ୍ଗ ଡିଆଇ, ଯୋଉ ଡିଆଇ କି ତମକୁ ପଢିକି ବୁଝିକି ଟାଇମ୍ ଲାଗିଯିବ ଭାଇ, ତାକୁ ଛାଡ଼ିଦେ। ହଁ, ଡିଆଇ ଯଦି ନର୍ମାଲ ଅଛି ଭାଇ, ଏ କେତେ ପରସେଣ୍ଟ ବି ଟୁ ମୋର, ବି କେତେ ପରସେଣ୍ଟ ସି ଟୁ ମୋର, ତ କରିପାରିବ। ଆଉ ଟ୍ରିକି ଆଲଜେବ୍ରା ଯେତକ ସବୁ, ମାନେ ଟ୍ରିକି ଆଲଜେବ୍ରା ମାନେ ଏଠି ଆଡଭାନ୍ସ ମ୍ୟାଥ କଥା କହୁଛି, ତ୍ରିକୋଣମେଟ୍ରି ହେଇଯାଉ, ଜୋମେଟ୍ରି ହଉ, ଯୋଉଗୁଡ଼ାକ ବହୁତ ଟ୍ରିକି ଅଛି, ତମ ମୁଣ୍ଡକୁ ଯାଉନି, ତମକୁ ମୁଣ୍ଡରୁ ଅଧିକ ସମୟ ନେଇଯାଉଛି ସାର୍, ତାକୁ ହଟେଇ ଦିଅ ଭାଇ, ହଟାନା।
ଆଉ କେତେ କେତେ ସମୟ ନେବ, ମୁଁ ମଧ୍ୟ ସେ କଥା ଦେଖୁଛି। ଦେଖ, ଏବେ ଷ୍ଟ୍ରାଇକ୍ 3 ହେଉଛି ଆମର ଜେନେରାଲ ଆୱାରନେସ୍, ଯୋଉଟାକି ଆମେ କେତେ 15ରୁ 20 ମିନିଟ୍ ସମୟ ନେବା। ଟିକେ କମେଇଦେବା ଟାଇମ୍, କାରଣ ଏଥିରେ ଆମକୁ ତ ଖାଲି ପଢ଼ିବାର ଅଛି। ସାର୍, 25ରୁ 30ଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ ନେବା। Current affair, static GK, Indian polity, geography, history ଆଉ ଜେନେରାଲ ସାଇନ୍ସ। ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବାୟୋଲୋଜି ଆମର, ଆଉ କେମିଷ୍ଟ୍ରି ଆମର, ଆଉ ଆମର କ'ଣ ବାୟୋ କେମିଷ୍ଟ୍ରି, ଫିଜିକ୍ସ। ଏଥିରୁ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି ଆଉ ଏକୁ ମୋତେ ଦେଖିବାର ଅଛି। ଓକେ, ଦେଖ, ଏଠି ଦେଇଛି ପିଲେ, if you can not answer 5 second, skip. ଯଦି ତମେ 5 ସେକେଣ୍ଡରେ ଜେନେରାଲ ସାଇନ୍ସ ଦେଖ, ତମ ଅବଶ୍ୟ ଜେନେରାଲ ସାଇନ୍ସ ସାର୍ ତମ ଆପଣଙ୍କୁ ଭଲ କି ୟା ବିଷୟରେ କହିପାରିବେ, ମୁଁ କ'ଣ କ'ଣ ପଢ଼େଇବି, କ'ଣ ନ ପଢ଼େଇବେ ପଢ଼ିବ। କିନ୍ତୁ ବଟ୍ ମୁଁ କହିବାକୁ ଚାହୁଁଛି କି ମୁଁ ଟାଇମ୍ କଥା କହିବାକୁ ଚାହୁଁଛି। ଯଦି 5 ସେକେଣ୍ଡରୁ ଅଧିକ ତମକୁ ଲାଗୁଛି, ପଢ଼ି ସାରିଲା ପରେ 5 ସେକେଣ୍ଡ ଭଳିଆ ତମକୁ ଲାଗୁଛି, ଆରେ ଭାଇ, ଇଏ ତ ହବନି, ତ ସ୍କିପ୍, ତାକୁ ଧରିବାର ନାହିଁ। କାରଣ ଜିକେ ସେଇଭଳିଆ ଜିନିଷ ଭାଇ, ପଢ଼ିବି ହେଲା ତ କରିବି, ନହେଲେ ନାହିଁ ଛାଡ଼ିଦେବି। 5 ସେକେଣ୍ଡ ବହୁ ଗୋଲ୍ଡେନ୍ ରୁଲ୍ ତମ ପାଇଁ ଏଇଟା, ସ୍କିପ୍ 5 ସେକେଣ୍ଡ। 5 ସେକେଣ୍ଡ ଭିତରେ ପଢ଼, ଯଦି ହେଲା ତ କର, ନହେଲେ ନାହିଁ ଭାଇ ଛାଡ଼, ତାକୁ ଭୁଲିଯାଅ ସେ କ୍ୱେଶ୍ଚିନ୍। ଏବେ ତେବେ ତମ ପାଖକୁ ଆସିବ ଦ ଥ୍ରୀ ରାଉଣ୍ଡ ଏଜୁକେସନ୍ କ'ଣ ପ୍ରୋଟୋକଲ୍। ତ ଏଥିରେ କ'ଣ ରହିବା ସେ ଆମେ ତିନିଟା ରାଉଣ୍ଡରେ ଆମର ଏକ୍ଜାମ୍ ହଲ୍ରେ ସାରିବା। ରାଉଣ୍ଡ ୱାନ୍, ଫାର୍ଷ୍ଟ ରାଉଣ୍ଡରେ ଆମେ କ'ଣ କରିବା? ଫାର୍ଷ୍ଟ ରାଉଣ୍ଡରେ ସାର୍ 45 ମିନିଟ୍ର ସମୟ ନେବା। ଏଠି ଦେଖ, 45 ମିନିଟ୍ର ମୁଁ ସମୟ ନେଇଛି। ଆଉ ଏଇ 45 ମିନିଟ୍ରେ ମୁଁ କ'ଣ କରିବି ସାର୍? କୋଶ୍ଚିନ୍କୁ ଇନିସିଆଲି ଆମେ initially strike solve first building କ'ଣ ମୋମେଣ୍ଟମ୍। ତ ଆମେ ଏଠି କ'ଣ କରିବା ସାର୍? ଇନିସିଆଲି ଆମ କୋଶ୍ଚିନ୍କୁ ସବୁ ସାରିବା କମ୍ପ୍ଲିଟ୍, ଏ ଟୁ ଜେଡ୍ ଯାହା ଆମକୁ ଆସୁଛି କରିବା। ଖାଲି ନାହିଁ କି ମନ ଇଚ୍ଛା ଯେଉଁ ପାଇବା କୋଶ୍ଚିନ୍ ନାହିଁ ସାର୍, ଇଜି କୋଶ୍ଚିନ୍ ଯେଉଁ ଆଡ଼କୁ ମୋର ଦେଖୁ ଦେଖୁ ହେଇଯିବ ଆଉ ମୁଁ ଜାଣିଛି ଯେଉଁଆଡ଼େ, ଆଉ ଯେଉଁଥିରେ ହାଇ ଆକୁରେସି ଫୋକସ୍, ଆଉ ଯେଉଁଥିରେ ମୁଁ ପୁରା ହାଇଲି ଆକୁରେଟ୍ ଆନ୍ସର କରିପାରିବି। ମୋତେ ସେଇଟା ମୋତେ କେତେ 0 45 ମିନିଟ୍ ହାଇଏଷ୍ଟ ମୁଁ ନେଇପାରିବି। ଆଉ ମୋ ପାଖରେ ନେକ୍ସଟ 45 ମିନିଟ୍, 45ରୁ 75 ମିନିଟ୍ ତମକୁ କ'ଣ କରିବାର ଅଛି? ଟ୍ୟାକେଲ୍ ମୋଡରେଟ୍ ଡିଫିକଲ୍ଟ। ଆଉ ଯୁଆଡ଼େ ତମେ ଭାଇ ସ୍କିପ୍ କରିକି ଯାଇଥିବ, ତାପରେ ତମେ ଖୋଜିପାରିବ, କାରଣ ଭାଇ କଲରିଂ ହେଇକି ଥିବ, ରେଡ୍ କଲର୍ ଭାଇ ତମେ ଦେଖିପାରିବ। ତ ସେ ଆଡ଼କୁ ତାପରେ ତମେ କରିବ ଯୋଉ ଆଡ଼କୁ ଟ୍ରିକି ଟିକେ ଟିକେ ଥିଲା। ହଁ ସାର୍, ହେଇଯିବ, କିନ୍ତୁ ଟିକେ ନାକୁ କାଲକୁଲେସନ୍ କରିଦେଲେ ହେଇଯିବ, ଟିକେ ଟ୍ରିକି ହେଇପାରିବ, ସେ ରିଜନିଂ ମ୍ୟାଥରେ ହିଁ ରହିବେ ଯୋଉଟାକ। ତ ଏ ଆକୁ କରିବ, ନହେଲେ ସ୍କିପ୍ if complex. ଯଦି କମ୍ପ୍ଲେକ୍ସ ଦେଖିଲ ଭାଇ, କଲ କମ୍ପ୍ଲେକ୍ସ ହେଇଗଲା, ନାଇଁ ସାର୍ ଛାଡ଼ିଦିଅ। ଯଦି ନାହିଁ, ମେଣ୍ଟେନ୍ ପେସ୍। ଓକେ, ତା ତ ଯେବେ ଆପଣ ଶାନ୍ତି ଭାବରେ ଭାଇ ମନକୁ ଶାନ୍ତି ରଖିବ, ଓକେ, ଆଉ ନିଜ ତରବର ହବନି, ଭୁଲ ଭାଲ କରିବନି। କମ୍ପ୍ଲେକ୍ସ ତ ଛାଡ଼ିଦେବ, ରିଲାକ୍ସ। ତମେ ସେଇ ବା ମାଇଣ୍ଡ ସେଟ୍ କରିକି ଯାଉଛ, ମୁଁ ଯୋଉଟା କଷ୍ଟ ମୁଁ କରିପାରିବିନି, ମୁଁ କାହିଁ କରିବି, ମୁଁ ଯୋଉଟା ସହଜ ତାକୁ କରିବି। ତ ଯୋଉଗୁଡ଼ାକ ଟିକେ ମୋଡରେଟ୍, ହଁ ସାର୍ ହେଇଗଲା ହେଇଗଲା। ଯଦି ନହେଲା, ଯଦି ତମ ପାଖରେ ଆଉ ସମୟ ବଳି ଯାଉଛି, ତେବେ 75ରୁ ଲାଷ୍ଟ 90 ମିନିଟ୍ ଯୋଉ ରହିଲା, 75ରୁ 90 ମିନିଟ୍ ଭିତରେ ତମକୁ finally revisit, skip, maximize score. Maximize score କରିବା ପାଇଁ ଯୋଉଗୁଡ଼ାକ ପୁରା ଛାଡ଼ି ଦେଇଛ, ତମକୁ ଟଫ୍ ଲାଗୁଥିଲା, ତାକୁ ଟିକେ ଅପସନ୍ ୱାଇଜ୍ ଏଲିମିନେସନ୍ କରିବା କିମ୍ବା କିଛି ଆଉ କିଛି ଜିନିଷ ଦେଖିବା। କ୍ୱିକ୍ ଆଟେମ୍ପ୍ଟ ନେବା ଆଉ intelligence, okay, guessing, okay, sorry, quick attempt କରିବାର ଅଛି ଆଉ ଇଣ୍ଟେଲିଜେନ୍ସ ଗେସିଂ, ମାନେ ଏମିତି ନାହିଁ କି ମନ ଇଚ୍ଛା guessing, divisibility rule, digital sum, ଇଏ ଆଡ଼କୁ ତମକୁ ଟିକେ ଗେସ୍ କରିବାର ଅଛି। ଓକେ, ଯୋଉ ଆଡ଼କୁ କି ମୁଁ କ୍ୟାଲସି ପ୍ରୋରେ ପଢ଼ଉଛି। 8ଟା 10ରେ ତମେ ମୋ ସାଙ୍ଗରେ ଏଇ ଯୋଉ ଲାଷ୍ଟ ଷ୍ଟେଜଟା ନା, ତମେ ମୋ ସାଙ୍ଗରେ ପ୍ରାକ୍ଟିସ୍ କରିପାରିବ। 8ଟା 10ରେ ମୁଁ ଡେଲି ଆଡା 247 ଓଡ଼ିଆ ଚ୍ୟାନେଲରେ ପଢ଼ଉଛି, ବ୍ୟାଙ୍କିଂ SSC railway ନୁହେଁ, ଓଡ଼ିଆ ଚ୍ୟାନେଲରେ, ଯୋଉଥିରେ କି ମୁଁ 8ଟା 10ରେ କ୍ୟାଲକୁଲେସନ୍ ତମକୁ ବୁଝାଉଛି କେମିତି ତମେ ଇଜିଲି କୋଶ୍ଚିନ୍କୁ କରିବ ପିଲେ, 8ଟା 10ରେ। ଆଉ ପ୍ରାକ୍ଟିସ୍, ମ୍ୟାଥ୍ ପ୍ରାକ୍ଟିସ୍ ପାଇଁ ସବୁଦିନ ସନ୍ଧ୍ୟା 6ରୁ 7 ଆସିପାରିବ। ତମେ କହ ନାଇଁ ସାର୍, ମୋର ବେସିକ୍ କ୍ଲିୟର ନାହିଁ, ମୁଁ ଗ୍ରୁପ୍ ଡି ପାଇଁ ପୁରା ବେସିକ୍ରୁ ପଢ଼ିବାକୁ ଚାହୁଁଛି ଆଉ କମ୍ପ୍ଲିଟଲି ବ୍ୟାଚ୍ ପଢ଼ିବାକୁ ଚାହୁଁଛି, ତେବେ କ'ଣ କରିବି? ତେବେ ଦେଖ ଭାଇ, ଯେଉଁ ନମ୍ବର ଅଛି ସେଥିରେ ତ କଣ୍ଟାକ୍ଟ କରିପାରିବ, ନଚେତ୍ ବ୍ୟାଚ୍ ମୁଁ କେମିତି ଲାଷ୍ଟକୁ କିଣାଯିବ କହିଦେବି। ଆଉ ଲାଷ୍ଟକୁ ଯାଇକି YT57 coupon code use କରିବ। ଯିଏ ଯାହା କଲ୍ କରୁ, ଯାହା କରୁ, YT57 coupon code, ବୁଝିପାରିଲେ, ୟୁଜ୍ କରିପାରିବ ଗ୍ରୁପ୍ ଡି ପାଇଁ। ଯଦି ଆଉ NTPC କ'ଣ ଏବେ ତମେ ବେସିକ୍ରୁ ପଢ଼ିବ କି? ଗ୍ରୁପ୍ ଡି ପାଇଁ। ସେକେଣ୍ଡ କଥା, ଏବେ ଦେଲା ଦ ଇଜି ସ୍ୱିପ୍। ଓକେ, ଆମେ ଯୋଉଟା ଭାଇ ଆସେ ଯେ ମୁଁ କହିଲି ନା ପ୍ରଥମରୁ 45 minute, first 45 minute, okay, ତ ଆମକୁ କ'ଣ କରିବାର ଅଛି? Attempt only easy question, zero wasted time, କିଛି ଟାଇମ୍ ୱେଷ୍ଟ କରିବାନି। Complex problem skip, ସାଙ୍ଗେ ସାଙ୍ଗେ ସ୍କିପ୍ କରିଦେବା। Okay, target output secure 60 question. ଆମେ ଏଥିରୁ ଟାର୍ଗେଟ ରଖିବା କି ଆମକୁ 60ଟା କ୍ୱେଶ୍ଚିନ୍ ଭଳିଆ ଆମକୁ ଆସିବାର ଅଛି। ଓକେ, ଦେନ୍ ନେକ୍ସଟ ଷ୍ଟେପ୍ ଯିବା ରାଉଣ୍ଡ ଟୁରେ, the moderate grind. Okay, moderate grind ମାନେ ମୁଁ ତମକୁ କହିଲି ଭାଇ, 45ରୁ ଆମର ଯୋଉ 75 ମିନିଟ୍ ରହିଲା, ଇଏ ଯୋଉ 30 ମିନିଟ୍, ନେକ୍ସଟ 30 ମିନିଟ୍ ଆମକୁ କ'ଣ କରିବାର ଅଛି? ଟିକେ ମୋଡରେଟ୍ ଲେବୁଲ ସଲ୍ଭ କରିବାର ଅଛି। Solve the moderate question you identify but bypass in the round one. ଯୋଉଟା ଦେଖିଥିଲ ଭାଇ ଟିକେ ମୋଡରେଟ୍ ଟିକେ ଅଛି ଭାଇ, ଛାଡ଼ି ଦେଇଥିଲ ତାକୁ। ଓକେ, ତା ଉପରେ ଏବେ Apply intensity focus, ପୁରା ତମର ପୁରା ଫୋକସ୍ ଦବ ଆଉ ତାକୁ ଆକୁରେସି କରିବାକୁ ଦେବ। ଓକେ, ତରବର ହବନି। ତରବର ହେଲେ ସବୁ ଭୁଲ ହେଇଯିବ। ମୁଁ ଭୁଲ ହେଇଗଲା, ମୋ ଟାଇମ୍ ଗଲା, ଇଏ ନାହିଁ। ଆରାମସେ ରିଲାକ୍ସ, ହେଲେ ହେଲା, ନହେଲେ ନାହିଁ, କ'ଣ ହେଇଗଲା ଅସୁବିଧା? ବୁଝିପାରିଲ ତ? ସେଥିରେ ସିକ୍ୟୁର କରିବାକୁ ଚାହିଁବ କି 20ରୁ 25ଟା କୋଶ୍ଚିନ୍ ଆଉଟପୁଟ୍ ଟୋଟାଲ ଟାର୍ଗେଟ ତମର ରହିବାର ଅଛି। ଦେନ୍ ନେକ୍ସଟ ଷ୍ଟେପ୍, ରାଉଣ୍ଡ 3ରେ ଦ ଫାଇନାଲ ପଲିସ। ଓକେ, ଏବେ ଭାଇ ସବୁ ମୋର ସରିଗଲା, ଭାଇ ମୁଁ ଆଉ ମୋତେ ଆସୁନି, ମୁଁ ହଁ ଫାଇନାଲ ପଲିସ କରିବାକୁ ଚାହୁଁଛି। ହଁ, ଯଦି କିଛିଟା ଗେସିଂ, ଆମର ଇଣ୍ଟେଲିଜେନ୍ସ ଗେସିଂ, ଯେମିତିକି ଡିଜିଟାଲ ସମ୍, ଆମର ୟୁନିଟ୍ ଡିଜିଟ୍ କନସେପ୍ଟରେ ହେଇଯାଉଛି, ଭଲ କଥା। ସେଇଟା ମୁଁ 75ରୁ 90 ମିନିଟ୍ ସମୟ ଦେବି। Okay, directive: attempt only question previous mark for review. Okay, review ପାଇଁ ରଖିଥିଲ। Focus on quick calculation question. Quick calculation ଯଦି କିଛିଟା ଭାଇ ୟୁନିଟ୍ ଡିଜିଟ୍, ଡିଜିଟାଲ ସମ୍ କିମ୍ବା ଡିଭିଜିବିଲିଟି ରୁଲ୍ ହେଇପାରୁଛି, ମୁଁ ଚେକ୍ କରିବି, ନହେଲେ ନାହିଁ ସ୍କିପ୍ କରିଦେଲେ ବି ଚଳିବ। କିନ୍ତୁ ଭଲ କି ମନେ ରଖ, ବ୍ଲାଇଣ୍ଡ ଭଳିଆ କେବେ ବି ଗେସିଂ କରିବନି, ନହେଲେ ଯୋଉ ଠିକ୍ ଅଛି ନା, ସେଥିରୁ ବି 1/3 କଟିକି ଯିବ, 0.33 ମାର୍କ କାଟିକି ନେଇଯିବ। ତେଣୁ ସେ କଥା ପ୍ରତି ଧ୍ୟାନ ଦେବ ପିଲେ। ଓକେ, ତ ଆସିଲା ହାରି ଦ ଟାଇମ୍ ସେଭିଂ ଟ୍ରିକ୍ କ'ଣ ପିଲେ? ଲାଷ୍ଟ ଟାଇମ୍ ସେଭିଂ ଟ୍ରିକ୍ ମୁଁ ତମକୁ କହୁଛି, ଦ ସ୍କିପ୍ ରୁଲ୍। ଭାଇ, 40 ସେକେଣ୍ଡରୁ ଗୋଟେ କ୍ୱେଶ୍ଚିନ୍ ଅଧିକ ନେଉଛି ତ ମୁଁ ସ୍କିପ୍ କରିବି, ଛାଡ଼ିବିନି। ଏଲିମିନେସନ୍ ମେଥଡ଼। ଓକେ, ତମକୁ ଅପସନ୍ ଏଲିମିନେଟ୍ କରିବାର ଅଛି, କୋଉ ଅପସନ୍ ଠିକ୍, କ'ଣ ଭୁଲ, ତାକୁ ଏଲିମିନେଟ୍ କରିବାର ଅଛି। ଆଉ ସିଏ ତମକୁ ବହୁତ ଟାଇମ୍ ସେଭ୍ କରିକି ଦବ। ଟାଇମ୍ ସେଭ୍ କରିବାର trick. Don't get stuck. କୌଣସି କ୍ୱେଶ୍ଚିନ୍ ଯଦି 40 ସେକେଣ୍ଡରୁ ଅଧିକ ନେଉଛି, ୱେଷ୍ଟ କରିବା ନାହିଁ। ମୋତେ 5 ମିନିଟ୍, 10 ମିନିଟ୍ ୱେଷ୍ଟ କରିବା ନାହିଁ। ଗୋଟେ କ୍ୱେଶ୍ଚିନ୍ ପାଇଁ ଗୋଟେ ମାର୍କ, 5 ମିନିଟ୍ ୱେଷ୍ଟ କରୁଛ, ତମକୁ କ'ଣ ନୋବେଲ ପ୍ରାଇଜ୍ ମିଳିବ? ଆରେ ଭାଇ, ଏକ୍ଜାମରୁ କଟିଯିବ। କିଛି ଟାଇମ୍ ୱେଷ୍ଟ କରିବା ନାହିଁ। ଆଭଏଡ୍ ବ୍ଲାଇଣ୍ଡ ଗେସିଂ। ମନ ଇଚ୍ଛା ଆଖି ମୁଜିକି ଜୟ ମା ମଙ୍ଗଳା ଏଇ ଗୋଟିକ ତ ମାରିଦିଅ, ଇଏ ସବୁ କରିବ ନାହିଁ। ଆଉ ଏହା ପିଲା କରନ୍ତି, ପିଲେ ଏମିତି ମନ ଇଚ୍ଛା ଗେସିଂ କରିକି କରନ୍ତି। ଓକେ ଭାଇ, ଦେଖ, ରିଏଲ କଥା ହେଉଛି, ତମେ ଯଦି ପାଠ ପଢ଼ିନଥିବ ନା, ଭଗବାନ ବି ତମ ସାଥ ଦେବେନି। ହଁ, ତମେ ପରିଶ୍ରମ କରିଥିବ, ହୋଇପାରେ ଭଗବାନ ତମ ସାଥ ଦେଇ ଦେଇପାରନ୍ତି। ଓକେ, କ୍ଲିୟର? ତେଣୁ ତମେ ପ୍ରୋଟେକ୍ଟ କରିବାର ଅଛି ସ୍କୋର ଭାଇ, ମନ ଇଚ୍ଛା ନାହିଁ। ଲାଷ୍ଟ କହୁଛି, ଓକେ, ତେଣୁ ଲାଷ୍ଟ କଥା ପିଲା ତମକୁ କହୁଛି, ଓକେ, ଆମେ କୋଉ ମିଷ୍ଟେକ୍ କରିବା ନାହିଁ ଆଉ ପିଲା କୋଉ ମିଷ୍ଟେକ୍ କରନ୍ତି। Okay, then starting with mathematics and କ'ଣ ଡ୍ରେନିଂ your time. ପ୍ରଥମରୁ ପିଲା ମ୍ୟାଥମେଟିକ୍ସ କରିଦେବେ। ଓକେ, ମୁଁ କହିଲି କ'ଣ, ରିଜନିଂ ପ୍ରଥମରୁ କରିବାଟା ଆମ ପାଇଁ ବେଟର ରହିବ। ଓକେ, ପିଲା ମ୍ୟାଥମେଟିକ୍ସ କରିଦେବ, କହିବ ସାର୍ ତ ମ୍ୟାଥମେଟିକ୍ସ ମୋର ହେଇଯାଉଛି, ମୁଁ କରିଦେଲି। କିନ୍ତୁ ସେଥିରେ ଟାଇମ୍ ବହୁତ ପିଲାଙ୍କର ପ୍ରାୟ ସମୟ ୱେଷ୍ଟ ହେଇଯାଏ। ତମେ ଯଦି ବହୁତ ଏଫିସିଏଣ୍ଟ କରିପାର, ମୁଁ ମନା କରୁନି, କିନ୍ତୁ ନ କରିବାଟା ଭଲ। ମୁଁ ଯେମିତି କହିଲି, ରିଜନିଂ, ମ୍ୟାଥମେଟିକ୍ସ, ତାପରେ ଜିକେ ଆଉ ଜିଏସ୍କୁ ଯିବା। Spending too much time fighting a single question. ଗୋଟିଏ କ୍ୱେଶ୍ଚିନ୍କୁ ବସିକି ଗାରେ ଉରେଇ, ମୁଁ ତ କରିବି ମାନେ କରିବି, ମ୍ୟାଥ୍ ମୋର ହେଉଛି ଭଲ ମାନେ ଏ କ୍ୱେଶ୍ଚିନ୍ଟା ହବା ହବ, ଆଉ ଏମିତି କରିବନି। ଏମିତି କଲେ ବହୁତ ଭୁଲ ହେଇଯିବ। Okay, guessing randomly in the final minute. Okay, ତ ଫାଇନାଲ ଯେତେବେଳେ ଟାଇମ୍ ସରି ସରି ଆସିବ, ପିଲା ଅସ୍ତବ୍ୟସ୍ତ ହେଇଯିବ, କହିବ, ଆରେ ମୁଁ ତ 80ଟା କ୍ୱେଶ୍ଚିନ୍ ହେଇଛି, ଆଉ 20ଟା କ୍ୱେଶ୍ଚିନ୍ କେମିତି କରିଦେବି? ମନ ଇଚ୍ଛା ଗେସ୍ କରିବ, ଇଏ ଭୁଲ ହେଇଯାଏ। ମନ ଇଚ୍ଛା ଗେସିଂ କରିବାର ନାହିଁ। Not reading question carefully. ପିଲା ଲାଷ୍ଟ ମୋମେଣ୍ଟକୁ ବା ପ୍ରଥମରୁ ଏତେ ଖାମଖିଆଲି ହେଇଯାଏ, କ୍ୱେଶ୍ଚିନ୍ ପଢ଼ିବାକୁ ଏତେ ଲାଗେନି, ତ କେୟାରଫୁଲି ପଢ଼େନି। ଭାଇ, କ'ଣ କହିବାକୁ ଚାହୁଁଛି କ୍ୱେଶ୍ଚିନ୍, କୋଉଠି ୟୁନିଟ୍ ଡିଜିଟ୍ କାମ କରିବ, କ'ଣ କରିବ, ଇଏ ସବୁ କରେନି। ତେଣୁ ସେଇଟା ଦେଖିବ। ଆଉ ଗିଭିଂ ଟୁ ଗିଭ୍ କ'ଣ ଗିଭିଂ ଇନ୍ ଟୁ ପ୍ୟାନିକ୍। କେବେ ପ୍ୟାନିକ୍ ହବ ନାହିଁ। ନିଜକୁ ପ୍ୟାନିକ୍ କେବେ କରିବାକୁ ଦବନି ପିଲେ, କେବେ ବି ହେଲେ ନିଜକୁ ପ୍ୟାନିକ୍ କରିବାକୁ ଦବନି ଭାଇ। ଶାନ୍ତ ମୁଣ୍ଡରେ ରହିବ। ଯଦି ଟିକେ ଟେନସନ୍ ଲାଗୁଛି, ଟିକେ ପାଣି ସେଠୁ ପିଇଦବ, ଆରାମସେ ରିଲାକ୍ସରେ କ୍ୱେଶ୍ଚିନ୍ କରିବ। ହେଲା ଯେତିକି ସେତିକି ଆମେ କରିବା, ବୁଝିପାରିଲ ତ? ଇଏ ହେଉଛି ଆମ ପାଇଁ। Next, final exam day, okay, directive. ତ ଆମ ଫାଇନାଲ ଏକ୍ଜାମ ଡେରେ କ'ଣ କରିବାର ଅଛି? Read every question carefully, carefully ପଢ଼ିବାର ଅଛି। Attempt the easiest question first. ଯେଉଁଗୁଡ଼ାକ ଆମକୁ ଇଜି ଲାଗିବ ମୁଁ କରିବି, ନହେଲେ ନାହିଁ ଛାଡ଼ିବି। Manage your time line strictly. Okay, ତମକୁ ଟାଇମ୍ ଲାଇନ୍ ଦେବାର ଅଛି। ଭାଇ ଦେଖ, ମୁଁ ତମକୁ ମୁଁ ତ ଓଭରାଲି କେମିତି କରାଯାଏ ପଢ଼େଇଦେଲି। କେଉଁ ଟପିକ୍ରେ କ'ଣ ସ୍କିପ୍ କରିବା, କ'ଣ ଆସିବ, ସେ ସାର୍ ମ୍ୟାମ୍ ତମକୁ ଭଲକି କହିପାରିବେ। ମୁଁ ତମକୁ ମ୍ୟାଥମେଟିକ୍ସ କଥା ଭଲକି କହିପାରିବି। ତେଣୁ କଥା ହେଉଛି ଏଇଆ, ମ୍ୟାନେଜମେଣ୍ଟ your time line ଯେଉଁ ଷ୍ଟ୍ରିକ୍ଟଲି ରହୁଛି, ତ ତମେ ତା ଦେହରେ କରିବ। ଭାଇ, ମ୍ୟାଥ୍ ଏତିକି କରିବାର ଅଛି, ରିଜନିଂ ଏତିକି କରିବାର ଅଛି, ୟାକୁ ଏତିକି ଟାଇମ୍ରେ ମୋତେ କରିବାର ଅଛି। ଆଉ ମୁଁ ଯେଉଁ ଟାଇମିଂ ବି ଅଲରେଡ଼ି ତମକୁ ଦେଇ ସାରିଲାଣି। ହଁ, ନମ୍ବରିଂ ଟିକେ ଏପଟ ସେପଟ ଯଦି ଥିବ ଦେଖିପାରିବ, 5-10 ମିନିଟ୍ ଏପଟ ସେପଟ ତମେ କରିପାରିବ, ନଚେତ୍ ସବୁ ଟାଇମ୍ ଠିକ୍ ଅଛି। ଓକେ, ଷ୍ଟେ ପ୍ରୋଟେକ୍ଟ କ'ଣ ପରଫେକ୍ଟଲି କାମ୍। ଓକେ, ନିଜକୁ ଶାନ୍ତ ଭଲ ଭାବରେ ରଖିବାର ଅଛି ଏକ୍ଜାମ ହଲ୍ରେ, ତେବେ ସକ୍ସେସ୍ ପାଇବ। Okay, the winning edge. Okay, success in RRB NTPC is not about raw knowledge. It is about perfect execution. Skip, okay, stick to 90 minute battle plan. ଇଏ ରହିଗଲା ତମର ବ୍ୟାଟେଲ ପ୍ଲାନ୍ ରଖ।
NTPC କେବଳ ତୁମ ନଲେଜ ଉପରେ ଡିପେଣ୍ଡ କରୁନି, ତୁମେ ତାକୁ କେମିତି ଏକ୍ଜିକ୍ୟୁଟ୍ କରୁଛ ସିଏ ଇମ୍ପୋର୍ଟାଣ୍ଟ, ତୁମେ ତାକୁ କେମିତି ଲଗାଉଛ ସିଏ ଇମ୍ପୋର୍ଟାଣ୍ଟ। ସେମିତି ହିଁ ତୁମେ କ୍ରାକ୍ କରିପାରିବ। ତେଣୁ ଆଜିଠୁ ମୁଁ ତୁମକୁ କହି ରଖୁଛି ପିଲେ, ଏକ୍ଜାମ୍ ପାଇଁ ପୁରା ଡେଡିକେଟଲି ପାଠ ପଢ଼, ଦେଖିବା କେମିତି ଏକ୍ଜାମ୍ ହେବନି ତୁମର, ନିହାତି ଭାବରେ ହେବ। Thank you everyone. ତ ଆଉ ଗୋଟେ ଲାଷ୍ଟ କଥା କହି ରଖେ, ଯେଉଁମାନେ ଗ୍ରୁପ୍ ଡି ପାଇଁ ତୁମେ ପଢ଼ିବାକୁ ଚାହୁଁଛ ଯେ ସାର୍, ମୁଁ ଗ୍ରୁପ୍ ଡି ପାଇଁ ବି ପ୍ରିପେୟାର ହେବାକୁ ଚାହୁଁଛି ଆଉ ମୁଁ ଆଡ୍ଡା 247 ସାଙ୍ଗରେ ଜଏନ୍ ହେଇକି ପଢ଼ିବାକୁ ଚାହୁଁଛି, ମ୍ୟାମ୍ ସାର୍ଙ୍କ ସାଙ୍ଗରେ ଜଏନ୍ ହେଇକି ପଢ଼ିବାକୁ ଚାହୁଁଛି, ତେବେ ଆଡ୍ଡା 247 ଆପ୍କୁ ପ୍ରଥମେ ଡାଉନଲୋଡ୍ କରିନିଅ। ଅଲ୍ କୋର୍ସେସ୍କୁ ଯାଅ, ଷ୍ଟେଟ୍ ଏକ୍ଜାମ୍କୁ ଯିବ, ଓଡ଼ିଶାକୁ ଯିବ, ଓଡ଼ିଶା ରେଲୱେ ଏକ୍ଜାମ୍ ଅଛି, ଓଡ଼ିଆ ରେଲୱେ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଉତ୍କଳ ବ୍ୟାଚ୍ ଦେଖିବାକୁ ମିଳିବ। ସେ ଉତ୍କଳ ବ୍ୟାଚ୍ ଉପରେ କ୍ଲିକ୍ କଲା ପରେ ଏଇଠି ମୋର ଅଫର୍ ଅଛି, ଯିବ। ଦେଖ, 999 ଟଙ୍କା, ଏତେ କମ୍ ଟଙ୍କାରେ ରେଲୱେ ତମେ ପ୍ରିପେୟାର ହବ, ଯୋଉଠିକି ଦରମା ତମେ ପାଇଲା ବେଳକୁ ପାଇବ 40-50 ହଜାର ଟଙ୍କା। 999 ଟଙ୍କା ଅଛି, ଆହୁରି ବି କମେଇଦେବା, କାହିଁ ଟେନସନ୍ ନେଉଛ? YT57 coupon କୋଡ଼କୁ ୟୁଜ୍ କରିବ। YT57 coupon କୋଡ଼କୁ ମୁଁ ୟୁଜ୍ କଲି, ଆପ୍ଲାଏ କଲେ ଦେଖ 974 ହେଇଗଲା। ତ ଏଥିରେ ତମେ ବ୍ୟାଚ୍ ନେଇପାରିବ, ଡେଡିକେଟଲି ପଢ଼ିପାରିବ, ଯୋଉଠିକି ତମକୁ live class, recorded class, PYQ, mock test ସବୁ କିଛି ମିଳିବ ସାର୍, କ୍ଲାସ୍ ନୋଟ୍ ସବୁ କିଛି ତମକୁ ଆଟ୍ ଏ ଟାଇମ୍ ମିଳିପାରିବ। ଯିଏ କହିବ ନାଇଁ ସାର୍, ମୁଁ ଏବେ NTPC ପାଇଁ ଏକ୍ଜାମ୍ ଦେବାକୁ, ମାନେ ମୋକ୍ ଟେଷ୍ଟ ଦେବାକୁ ଚାହୁଁଛି, ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା, ଓଡ଼ିଶାର କୌଣସି ବି ଜାଗାକୁ ତୁମେ ଯାଇପାର। ଓକେ, ଓଡ଼ିଶା ମହାପ୍ୟାକୁ ଛାଡ଼ିଦେଲା, ଆଉ ଯୋଉଠିକି କ୍ଲିକ୍ କରିପାର। ସେଇ ମୁଁ ଓଡ଼ିଆ ରେଲୱେରେ କ୍ଲିକ୍ କରିଦେଲି। ଓଡ଼ିଆ ରେଲୱେରେ କ୍ଲିକ୍ କରିଦେଲା ପରେ ଦେଖ, ତଳେ ଆସିବ Team India, okay, Team India winner sale test prime। ଏଇ ଟେଷ୍ଟ ପ୍ରାଇମ୍ ଦେଖ 299 ଅଛି, ଆଠୁ ଆହୁରି କମେଇଦେବା। ଆଉ ଉପରେ ତମେ କ୍ଲିକ୍ କରିବ, ଏଠି ମୋର ଅଫରରେ ଆପଣ ଆପ୍ଲାଏ କରିବେ, YT57 apply କଲେ ଦେଖ ଟିକେ ଡିସକାଉଣ୍ଟ ହେଇଗଲା। ୟେସ୍ ସାର୍, ଡିସକାଉଣ୍ଟ ହେଇଗଲା। ଆଉ ଡିସକାଉଣ୍ଟ ହେଇଗଲା ଯେତେବେଳେ ଦେଖ ଏଥିରେ କ'ଣ କ'ଣ ତୁମକୁ ମିଳୁଛି ପିଲେ, ଖାଲି ଦେଖ। ବ୍ୟାଙ୍କିଙ୍ଗର ସବୁତକ ଏକ୍ଜାମର ମୋକ୍ ଟେଷ୍ଟ ମିଳିବ, ଏସ୍ଏସ୍ସିର ସବୁତକ ଏକ୍ଜାମର ମୋକ୍ ଟେଷ୍ଟ ମିଳିବ, ରେଲୱେର ସବୁତକ ଏକ୍ଜାମର ମୋକ୍ ଟେଷ୍ଟ ମିଳିବ, ଟିଚିଂର ସବୁତକ ଏକ୍ଜାମର ମୋକ୍ ଟେଷ୍ଟ ମିଳିବ, ୟୁଜିସିର ମିଳିବ, ଓକେ, ସବୁ, ଓକେ, ଏଗ୍ରିକଲଚରର ଆମର କ'ଣ ମିଳିବ, ଆଉ ରେଗୁଲେଟର ବଡିଜ୍ ଆଣ୍ଡ ଏସ୍ଓର ମିଳିବ, ଏଫ୍ସିଆଇର ମିଳିବ। ତମେ ଚାହୁଁଛ ନାଇଁ ସାର୍, ମୁଁ ଷ୍ଟେଟ୍ ଏକ୍ଜାମ୍ ପ୍ରିପେୟାର ହେବି, ଭାଇ ଷ୍ଟେଟ୍ ଏକ୍ଜାମ୍ ଯାଅ, ଓଡ଼ିଶାକୁ ଯାଅ। ଏଇ ଯେ ଓଡ଼ିଶାକୁ ଗଲ, ଓଡ଼ିଶାକୁ ଗଲେ ଦେଖ ଏଠି ସବୁ ମିଳିବ, OSSC, OSSSC, RI, ARI, ଅମିନ sir, food safety officer, ସବୁ କିଛି ଏଠି ତମେ ମିଳିବ। ଏ ଟେଷ୍ଟ ପାଇଁ ଭାବ, 274 ରୁପିଜ୍ରେ ତୁମକୁ ଏତେ ସାରା ମୋକ୍ ଟେଷ୍ଟ ଗୋଟିଏ ପ୍ଲାଟଫର୍ମ ପ୍ରୋଭାଇଡ଼ କରୁଛି, ସେ ହେଉଛି ଆଡ୍ଡା 247। ଆଉ କ୍ୱାଲିଟିର ସହ ତୁମକୁ ମିଳିବ, ତୁମେ ଆନାଲିସିସ୍ କରିପାରିବ, ରିଆଟେମ୍ପ୍ଟ ଦେଇପାରିବ, ଇଏ ସବୁ କରିପାରିବ ପିଲେ, ବୁଝିପାରିଲ? ଆଉ ଦେହରେ 500ରୁ ଅଧିକ ଏକ୍ଜାମ୍ କଭର ହେଇପାରୁଛି, ବୁଝିପାରିଲ? ତେଣୁ thank you everyone, ଏତିକି ଥିଲା ତମ ପାଇଁ। ହଁ, ଆଉ ଯେକୌଣସି ବୁକ୍ ନିଅ ବା କୌଣସି ବ୍ୟାଚ୍ ନିଅ, ଯାହା ନିଅ, କୁପନ୍ କୋଡ଼୍ YT57କୁ ଭୁଲିବନି, ସେଥିରେ ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ, ୱିଥ୍ ଭ୍ୟାଲିଡିଟି ମଧ୍ୟ ଏକ୍ସଟେଣ୍ଡ ହେଇକି ତୁମକୁ ମିଳିବ, ମାନେ ବଢ଼ିକି ମିଳିବ। ତେଣୁ thank you everyone, thank you ସମସ୍ତଙ୍କୁ। ଭଲରେ ପଢ଼, ଭଲରେ ଗୋଟେ ଜବ୍ କର, ଶୀଘ୍ର ଶୀଘ୍ର ସକ୍ସେସ୍ ନିହାତି ଭାବରେ ତମେ ପାଇବ।